Welcome back to my channel. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବେଶୀ କିଛି ବକର ବକର ନ ହେଇକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ହଜବେଣ୍ଡ ଆଣିଛନ୍ତି ଏତେ ବଡ଼ ଅମୃତଭଣ୍ଡା। ତ ଚାଲନ୍ତୁ ପ୍ରଥମେ ଦେଖିବା ଏଇଟା ପାଚିଛି କି ନାହିଁ। ତ ଦେଖିବା ୟାକୁ, ଏଇଟା ପାଚିଛି କି ନାହିଁ ଏବେ। ମୁଁ ତ ୟାକୁ ଧରି ହିଁ ପାରୁନି, ଆଉ କାଟିବି କ'ଣ? ବେଡ୍ ଲକ୍, ପାଚି ନାହିଁ, ପୁରା କଞ୍ଚା ହେଇକିନା ଅଛି। ୟାକୁ ଆହୁରି ପାଚିବା ପାଇଁ କି ଛାଡ଼ିଦେବା। ତ ଦେଖିଲେ, ସେଇଟା ତ ପାଚି ନାହିଁ, ତାକୁ ପାଚିବା ପାଇଁ ଛାଡ଼ିଦେବା, ମେ ବି କାଲିକି ପାଚି ଯାଇପାରେ। ତାପରେ ଆସିଛି, ସେଇଟାକୁ କ'ଣ କୁହନ୍ତି ତ ମୁଁ ଜାଣିନି, କି ଚଣା ବୋଲି ଗୋଟେ କୁହନ୍ତି, ଗ୍ରୀନ୍ ମଟର ପରିକା ରହିଛି, ତାକୁ ସିଝେଇକି ଖାଆନ୍ତି। ଏଇଟା ପୁରା ଗ୍ରୀନ୍ ମଟର ପରିକା ରହିଛି, କିନ୍ତୁ ଗ୍ରୀନ୍ ମଟର ନୁହଁ। ୟାକୁ କୁଆଡ଼େ ସିଝେଇକି ଖାଆନ୍ତି, ବହୁତ ଟେଷ୍ଟ ଲାଗେ। ତ ଚାଲ ସେଟାକୁ ସିଝେଇ ଦେବା। ଆଉ ତାପରେ ସେଟା ତ ସିଝା ବସିଛି, ଆମର ରୋଷେଇ କ'ଣ ହେବ ସେଇଟା ମୋତେ ଦେଖିବା ପାଇଁ କି ପଡ଼ିବ। ରୋଷେଇ ପାଇଁକି ଆମର ଅଛି ସକାଳର ଟିକେ ଟମାଟୋ ଚାରୁ, ଆଉ ଏଇଠି କ'ଣ ଅଛି? ଓହ, ସେଇଟା ସଫିସିଏଣ୍ଟ ଭାତ ଅଛି, ତ ଭାତ ମୁଁ ଆଉ ରୋଷେଇ କରିବି ନାହିଁ। ଯଦି ବା ଭାତ ନ ଅଣ୍ଟୁଛି ତାହେଲେ ଟିଫିନ୍ ଖାଇଦେବି, କିନ୍ତୁ ଭାତ ରାନ୍ଧିବିନି, ଭାତ ବଳିକି ଯିବ। ତ ପରିବା ତ ଫ୍ରିଜରେ ଭରି ହେଇଛି, ଫୁଲକୋବି, ଫଳକୋବି, ପତ୍ରକୋବି, ବାଇଗଣ ସବୁ। ତ ସବୁକୁ ଟିକେ ମିଶାମିଶି କରିକି ଗୋଟେ ମିକ୍ସ ଫ୍ରାଏ ଗୋଟେ କରିଦେବା। ତାପରେ କିଛି ଟିକେ ଭୋକ ଲାଗୁଛି, ଖାଇବା ପାଇଁ କ'ଣ ଅଛି ଟିକେ ଦେଖିଦେବା। ମିଠା ପ୍ରକାରର ଖାଦ୍ୟ ସବୁ ଅଛି ଏଠି ଖାଇବା ପାଇଁକି। ଯୋଗାଡ଼ର ଗଜା ଅଛି, ଏଇଟା ଅଛି। ଫାଷ୍ଟ ଏଇଟା ଖାଇସାରେ, ଯଦି ଭୋକ ଲାଗେ ତାହେଲେ ସେଇଟାକୁ ବାହାର କରିବା। ଏଇଟା ଖାଇଦେଲେ ମୋତେ ଲାଗୁନି ଆଉ ମୋତେ ଭୋକ ଲାଗିବ। ତ ଏଇଟା ଭାଇ ବାହାଘରର ଯୋଗାଡ଼। ୟମି। ତ ଚલો, ତ ମୁଁ ଜଲ୍ଦି ଜଲ୍ଦି ପରିବା କାଟିକି ମୋତେ ରୋଷେଇ କରିବା ପାଇଁକି ପଡ଼ିବ। ଓହୋ, ମୋତେ ମୋର ଭଏସ୍ ଟିକେ କମ୍ ଶୁଭାଯାଉଛି ଭିଡ଼ିଓରେ, ତ ସେଥିପାଇଁକି ବହୁତ ବହୁତ ସରି, କାହିଁକିନା ମୁଁ ବହୁତ ଲାଉଡ଼୍ ଭଏସ୍ରେ କଥା ହେଇକି ବ୍ଲଗ୍ସ କରିପାରୁନି, କାହିଁକିନା ମୁଁ ଏବେ ଯାଏଁ ବି ପୁରା ଫ୍ରି ହେଇନି ବ୍ଲଗ୍ସ ବନେଇବା ପାଇଁକି। ତ ସେଥିଲାଗି ମୋ ଭଏସ୍ ମାନେ ଟିକେ ଧୀରେ ଧୀରେ କଥା ହୁଏ। କେହି ଭାବିଦେବେ କି ଆରେ କ୍ୟାମେରା ଆଗରେ କ'ଣ ଇଏ ବକର ବକର ହେଉଛି ନିଜେ ନିଜେ। ତ ସେଥିଲାଗି ଧୀରେ ଧୀରେ ଟିକେ ମୁଁ କଥା ହୁଏ, ତ ସେଥିଲାଗି ଆପଣମାନଙ୍କୁ ମୋର ଭଏସ୍ ଟିକେ କମ୍ ଶୁଭାଯାଉଥିବ। ତ ଆଗକୁ ଆଗକୁ ଟ୍ରାଏ କରିବି ଟିକେ ଭଲସେ କଥା ହେଇକି ଭଲସେ ମୋ ଭଏସ୍ଟା ଯେମିତି ଆପଣମାନଙ୍କୁ ଶୁଭାଯିବ। ତ ଅବିକା ଟିକେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଯେତେବେଳେ ମୁଁ ପୁରା ଫ୍ରିକ୍ୱେଣ୍ଟ ହେଇଯାଏ, ଫ୍ରିଲି ଯେତେବେଳେ କଥା ହେଇପାରିବି, ଫ୍ରିଲି ଭିଡ଼ିଓ ବନେଇ ପାରିବି, ସେତେବେଳେ ଅଟୋମେଟିକ୍ ଭଏସ୍ଟା ଫ୍ରି ହେଇଯିବ। ତ ଚାଲନ୍ତୁ, ମୋର ଏବେ ବହୁତ ସାରା କାମ ଅଛି, ସେସବୁ କାମ କରି କରି ଆପଣମାନଙ୍କ ସାଙ୍ଗେ ଦେଖା ହେଉଥିବି, ଆପଣମାନେ ବି ଦେଖୁଥିବେ, ଘରେ ସମସ୍ତେ କ'ଣ କରୁଛନ୍ତି ସେଇଟା ବି ଦେଖେଇବି। ଚାଲନ୍ତୁ, ମୋର ବ୍ଲଗ୍ ତ ଆପଣମାନେ ଆସିଗଲେଣି, ଏବେ ବ୍ଲଗ୍ରେ କ'ଣ କ'ଣ ହେବ ସବୁ ଆପଣମାନେ ଦେଖିନେବେ।
ଆମେ ଜ୍ଞାନୀ, ମୁଁ ଗଞ୍ଜିଆ। ମୁଁ ତ ବାଜି ଯାଉଛି, ବାଜି ଯାଉଛି, ଦେଖ ଗୋଟେ। ବାଜି ଯାଉଛି ଦେଖ।
ଯିବି ଗୋ।
ଯିବି ଗୋ ମମି, ମା ପଡ଼ିଲେ।
କୁଆଡ଼େ ଗୋ?
କୁଆଡ଼େ ଗୋ? ମୁଁ ଜାଣି ନାହିଁ।
ମୋ ମା କୁଆଡ଼େ ପଲେଇ ଯାଇସନ୍, ମୁଁ ଜାନି ନାଇଁ, ମୁଁ ଯିବି ଗୋ। ତୁ ଟିକେ କହିଦେ, କହିଦେ, ମୋ ମମି କୁଆଡ଼େ ପଲେଇ ଯାଇସନ୍। କହିଦେ ତ।
ପେନସନ୍ କାଳେ ହଜିଗଲା।
କହିଦେ, ମୋ ମମି କୁଆଡ଼େ ପଲେଇ ଯାଇସନ୍।
ଦିଦି ପେନସିଲ ଉଠିଗଲା।
ଦିଦିର ପେନସିଲ ହଜିଗଲା, ତତେ ପଚାରି ନାହାନ୍ତି।
ମୁଁ ଯିବି ଗୋ କାର ଗୋ, ଜାଣି ନାହିଁ। ମୁଁ ଯିବି ଗୋ କାର ଗୋ, ମୋ ମା କାର ପଳେଇ ଯାଇସନ୍, ମୁଁ ଜାଣି ନାହିଁ, ମୁଁ ଯିବି ଗୋ। ମୁଁ କହିବି ଜାଣି ନାହିଁ, ମୁଁ ଜାଣି ନାହିଁ ମମି କୁଆଡ଼େ ପଳେଇଲେ।
ସେ ଟିକେ
ମମି, ମୁଁ ଆକ୍ଟିଂ କରିବି। ଆକ୍ଟିଂ କେମିତି ଏଇଟା?
ଏକ୍ସପ୍ରେସନ୍ ଦବୁ କିଏ? ଏଇଟା କ'ଣ?
ହସ।
ହସ, ତାପରେ?
ତାପରେ କଣଟା?
କାନ୍ଦ। ଏଇଟା କୋଉ ପ୍ରକାର କାନ୍ଦ? ମୁହଁରେ ଟିକେ ବି କାନ୍ଦ ନାହିଁ, ଖାଲି ହାତଟା ହଲୁଛି। ଆଉ ରୁଷାଣି କେମିତି? ଆଉ ରାଗୁଛୁ କେମିତି?
ଦୁରା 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 ଉଣ୍ଡା ବାଜି। ଆଉ କେମିତି? ଆଉ କେମିତି?
ଆଉ କ'ଣ ମୁଁ ଜାଣିନି।
ଆଉ କ'ଣ ତମେ ଶିଖେଇଥିଲ?
ମୁଁ କ'ଣ ଶିଖେଇଥିଲି? ଆଉ ଖୁସି ହେବାଟା କ'ଣ କେମିତି?
ମମି, ତମର ଖୁସି ହେବାଟା ଏମିତି।
ପୁତୁଲ, ମୁଁ ଯିବି ଗୋ।
ମୁଁ କରିବି, ମୁଁ ଆକ୍ଟିଂ କରିବି। ମୁଁ ଯିବି ଗୋ।
କରିଲୁ ପା।
ଆଉ କ'ଣଟା କରିବି?
ଆଉ କ'ଣ କରିବା? କିଛି କରେନା।
ମୁଁ ଆଉ କ'ଣ କରିବି?
ନା, କିଛି କରେନା।
Hi guys, hi guys, welcome to my channel. ଆପଣଙ୍କର ବହୁତ ବହୁତ ସ୍ୱାଗତ। ମୋ ମମି ଆଜି ବକ୍ କରିବେ, ବକ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ମମି କ'ଣ କରିବେ?
ମମି
ମେଡିସିନ କିଏ ଖାଇବ?
ତମେ।
ଦେ ମୋ ମେଡିସିନ।
ମମି ବକ୍ କରିବେ, ତାପରେ ଲାଇକ୍ କରିବେ। ହାଇ, ବାଇ, ନମସ୍କାର।
ଭୋଗ ଭୋଗ କରିବେ ନା ବ୍ଲଗ୍ କରିବ?
ବାଏ ବାଏ। ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆମ ଚ୍ୟାନେଲକୁ।
କେତେ ଥର କହିବୁ ଗୋଟେ କଥା ବା?
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ତମ ଭିଡ଼ିଓକୁ ଆମେ ଲାଇକ୍ କରିବୁ, ସେୟାର କରିବୁ, ସବସ୍କ୍ରାଇବ କରିବୁ। ମମି, ଆଉ କ'ଣ?